ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଗତ ଶନିବାର ଦିନ ଯୁବକ ଜଣକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହି ଘଟଣା ଘଟିଛି ଭୁବନ ବ୍ଲକର ନୂଆସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ଜଣାପଡ଼ିଛି ଯେ ମଦ୍ୟପ ଯୁବକ ଅର୍ଥାତ୍ ଦୀପକ କୁମାର ସ୍ୱାଇଁ ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନଙ୍କ ଖାଇବା ଥାଳି ଫୋପାଡ଼ିବା ସହିତ ପିଲାଙ୍କୁ ମାଡ଼ ମାରିଥିଲା। ଏହି ଘଟଣାକୁ ନେଇ ବିଦ୍ୟାଳୟ କମିଟି ଓ ଅଭିଭାବକଙ୍କ ସହିତ ପ୍ରଧାନ ଶିକ୍ଷକ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଯୁବକଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ ଯୁବକ ଜଣଙ୍କୁ ଗିରଫ କରିବା ବଦଳରେ କାହିଁକି ଛାଡ଼ି ଦିଆଗଲା ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ସେ ଯୁବକଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ, ନଚେତ୍ ପିଲାଙ୍କୁ ଅନ୍ୟତ୍ର ପାଠ ପଢ଼ାଇବାକୁ ବାଧ୍ୟ ହେବେ ବୋଲି ଅଭିଭାବକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସ୍କୁଲରେ ଶନିବାର ଦିନ 9ଟା 9:30 ଭିତରେ ସେ ଆସିକି ମଦ ପିଇକିରି ସାରଙ୍କ ରୁମ୍ ଭିତରେ ପଶିକିରି ମାନେ କହିବା କଥା ଯେ କ'ଣ ପାଇଁ ଆମ ଛୁଆଙ୍କୁ ଖାଇବା ଠିକ୍ରେ ଦେଉନ। ସାର୍ କହିଲେ ଆମେ ଖାଇବା ଠିକ୍ ଦେଇ ଚାଲିଛୁ। ସେତିକିରେ ସେ ଅସଭ୍ୟ ଭାଷାରେ ଛୁଆ ଖାଇ ବଇଛନ୍ତି, କିଏ ଥରେ ଖାଇଛି କିମ୍ବା ଦୁଇଥର ଖାଇଛନ୍ତି, ଗୁରେ ଖାଇନାହାନ୍ତି ବି। ତାଙ୍କ ଖାଇବା ଟ୍ରେରେ ମଡ଼ା ପକାଇ ୱିଥ୍ ସେ ଟ୍ରେ ବି ଫୋପାଡ଼ି ଦିଆଯାଇଛି। ଛୁଆ ଅଭିଯୋଗ କଲେ ଯେ କାହିଁକି ତୁମେ ଏ କାମ କରୁଛ? ସେ ଛୁଆଙ୍କୁ ଧକ୍କା ଫକା ମାରିକି ଯା ତୁମ ବୋପାମାନଙ୍କୁ ଡାକ। ସେଠୁ ଏତେ ତାପରେ ସାର୍ଙ୍କୁ ଯାଇକି ତାଙ୍କ ରୁମ୍ ଭିତରେ ପଶିକିରି ପୁରା ଅସଭ୍ୟ ଭାଷାରେ ତାଙ୍କୁ କୁହା ଚାଲିଛି।
ଯାଇକି ତାଙ୍କ ନାଁ ବେଡ଼ା, ସେ ଆସିକି ଆମ ଛୁଆଙ୍କୁ ମାରଧର କରିକି ଆମ ଭୋଜନକୁ ଫୋପାଡ଼ି ଦେଇଥିଲେ, ଗୋଡ଼ରେ ବାଡ଼ି ଦେଇଥିଲେ। ଆଉ ଆମ ସାର୍ମାନଙ୍କୁ ବହୁତ ଗାଳି ଅସମ୍ମାନ ଦେଇକି ଗୋଟେ ଅଭଦ୍ର ଭାଷାରେ ଶୋଧାଶୋଧି କରିଥିଲେ। ଛୁଆଙ୍କୁ ବି ଧକ୍କା ମାରିଥିଲେ। ଯେହେତୁ ଦୁଇ ତିନିଟା ଛୁଆ ଆମ ଚେତା ବୁଡ଼ି ଯାଇଥିଲେ ତାଙ୍କୁ ଧମକେଇଥିବାରୁ। ଆମେ ଏଇନା ଏବେ ଚାହୁଁଅଛୁ ଯେ ଆମେ ତାଙ୍କୁ ସେ ପୋଲିସ ତାଙ୍କୁ କାହିଁକି ପଦାକୁ ଛାଡ଼ିଦେଲେ? ସେ ଗଲେ 11ଟା 12ଟା ବେଳକୁ, ଆସିଲେ 9ଟା ବେଳକୁ। ସେ ଆସିକି ଆମକୁ ନା ଶୋଧାଶୋଧି କରୁଛନ୍ତି ଏବେ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।